ବର୍ଷା ଜଳ ନିଷ୍କାସନର ରାସ୍ତା ନାହିଁ। ମାତ୍ର ଦୁଇଟି ବର୍ଷାରେ ଗତ 4 ଦିନ ଧରି ଜଳାର୍ଣ୍ଣବ ହୋଇ ରହିଛି ରାମଚଣ୍ଡୀ ବାଲିକୁଦା ବସ୍ତି। ଜଙ୍ଘ ଉଚ୍ଚ ପର୍ଯ୍ୟନ୍ତ ଜମି ରହିଥିବା ପଚା ପାଣିରେ ପଶି ଯାତାୟାତ କରୁଛନ୍ତି ପୁରୁଷଠାରୁ ମହିଳାଙ୍କ ପର୍ଯ୍ୟନ୍ତ, ବୃଦ୍ଧଙ୍କଠାରୁ ଶିଶୁ ପର୍ଯ୍ୟନ୍ତ ସମସ୍ତ ଅଧିବାସୀ। ପଚା ଗନ୍ଧରେ ନାକ ଫାଟି ପଡୁଛି। ମଳ ଓ ମଇଳା ସବୁ ଏକାକାର। ପିଇବା ପାଣିର ସୁବିଧା ନାହିଁ। ରାଜ୍ୟ ସରକାରଙ୍କ ସଜଳ ଯୋଜନା ଏହି ବସ୍ତିର ବାସିନ୍ଦାଙ୍କ ନିମନ୍ତେ ଫେଲ୍ ମାରିଛି। ପଚା ପାଣିରେ ବଂଶବୃଦ୍ଧି କରୁଥିବା ମଶାଙ୍କ ଆତଙ୍କ ଯେତିକି, ମଶା ଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ ଓ ଫାଇଲେରିଆ ଆଦିରେ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ତତୋଧିକ। କାହାର ଘର ଭିତରେ ସାପ ଓ ଗୋଧି ଆଦି ବିଷଧର ପଶିଗଲେଣି ତ ପାଣି ତଳେ ଥିବା କାଚରେ ବାଜି କାହାର ଗୋଡ଼ କଟିଗଲାଣି। ଶୌଚ ସେଇଠି, ଭୋଜନ ବି ସେଇଠି। ଭୋଟ ବେଳେ ଦର୍ଶନ ଦେଉଥିବା ରାଜନୈତିକ ଭୋଟ କାଙ୍ଗାଳମାନେ ବି ଅଣ୍ଟିରୁ ଟଙ୍କା ଖସିବା ଭୟରେ ବସ୍ତିର ରାସ୍ତା ଭୁଲିଗଲେଣି। ରାଜ୍ୟ ସରକାର ଓ ପୁରୀ ପ୍ରଶାସନ ବସ୍ତି ବାସିନ୍ଦାଙ୍କୁ ଏହି ଦୁର୍ଦ୍ଦଶାରୁ ମୁକ୍ତ କରିବା ନିମନ୍ତେ ଦୃଷ୍ଟି ଟିମ୍ ସମ୍ମୁଖରେ ଦାବି ଉପସ୍ଥାପନ କରିଛନ୍ତି ପ୍ରାକ୍ତନ ପୌର ସଦସ୍ୟ ପ୍ରଦୀପ୍ତ କୁମାର ନାୟକଙ୍କ ସମେତ କିଛି ବସ୍ତି ବାସିନ୍ଦା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲି ପ୍ରଦୀପ୍ତ କୁମାର ନାୟକ, 28 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର।
ପାଣି ଜମିଲାଣି।
ଆଜ୍ଞା, ଇଏ ସମସ୍ୟା ପାଣି ଖାଲି ବର୍ଷା ପାଣି ଜମୁଥିଲା, ସେଇଟା ପ୍ରତିବର୍ଷ ପ୍ରାୟ ହୁଏ ଏବଂ 10-15 ଦିନ ଭିତରେ ସେଇଟା କମିଯାଏ। ସେଇଟାକୁ ଆଡ଼ଜଷ୍ଟ କରାଯାଉଥିଲା ଏବଂ ଲୋକମାନେ ବି ସେଇଟାକୁ ଆଡ଼ଜଷ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଡ୍ରେନ୍ର ପାଣିଟା ଏଣ୍ଟାୟାର ଖାଙ୍କିମଠ ନୁହଁ, ସେ ବାଲି ଉପରେ ଯେତେ ସବୁ ଡ୍ରେନ୍ ହେଇଛି, ତାର ଆଉଟଲେଟ୍ ପାଣିଟା ଆସିକି ଡାଇରେକ୍ଟ ଏଇ ରୋଡ଼ରେ ମିଶି ଯାଉଛି, ଯେଉଁଟାକି ବର୍ଷା ଏବଂ ବର୍ଷା ଜଳ ଏବଂ ଡ୍ରେନ୍ ପାଣିଟା ଏଇ ଦୁଇଟାକ ବର୍ତ୍ତମାନ ମିକ୍ସ ହେଇକିରି ଯେଉଁ ପ୍ରକାର ଅବସ୍ଥା ଆପଣ ଦେଖୁଛନ୍ତି। ହଁ, ୟା ଭିତରେ ଆମେ ଯାଇକି ଡକେଇକିରି ଅଲରେଡ଼ି ତାର ଏଷ୍ଟିମେଟ୍ କରିଛୁ। ଏ ରାସ୍ତାର ଏଷ୍ଟିମେଟ୍ ସରିଯାଇଛି, କିନ୍ତୁ ଡ୍ରେନ୍ର ଏଷ୍ଟିମେଟ୍ ବି ସରିଯାଇଛି, ଆଉଟଲେଟ୍ର ଏଷ୍ଟିମେଟ୍ ସରିଛି। କିନ୍ତୁ ତା ବାଦ ବି ମଧ୍ୟ ବି, କାରଣ ସେଇଟା ଆକ୍ସନ୍ ପ୍ଲାନ୍ରେ ନାହିଁ। ଆକ୍ସନ୍ ପ୍ଲାନ୍ରେ ଭର୍ତ୍ତି ହେଇ କାମ ହେବା ପାଇଁ ହେଲେ ବହୁତ ସମୟ ଲାଗିବ, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ନିୟମ ଭିତରେ ଯାହା ଅଛି। ସେଥିପାଇଁ ଆମେ ତା ଭିତରେ ଏବେ କଲେକ୍ଟର ସାର୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ଏବଂ ପୁରୀ ମ୍ୟୁନିସିପାଲିଟିର ଅନ୍ୟାନ୍ୟ ଅଧିକାରୀମାନେ ସବୁ ପ୍ରାୟ ଆସିଥିଲେ ଏବଂ ସେଇଟା ବି ମଧ୍ୟ ଏଇଟା ଦେଖିଛନ୍ତି ସିଏ ଏବଂ ସିଏ ବି କଲେକ୍ଟର ବି ମଧ୍ୟ ବି ପରିପ୍ରକାଶ କରିଛନ୍ତି ଏଟାକୁ ଇମିଡ଼ିଏଟ୍ କରାଯାଉ ବୋଲି। ମୋର କହିବା ମତଲବ ଏତିକି ଯେ ଯଦି ଏ କାମଟି ଶୀଘ୍ର ହାତକୁ ନ ନେବେ, କାରଣ ଯେଉଁ ପ୍ରକାର ବର୍ତ୍ତମାନ ଜୀବାଣୁ ବର୍ତ୍ତମାନ ୟା ଭିତରେ ବର୍ତ୍ତମାନ ବସବାସ କଲେଣି, ଲୋକମାନେ ଆଉ ଏପଟେ ଯିବା ପାଇଁ ବି ମଧ୍ୟ ବି ଖରାପ ଲାଗୁଛି। ଦ୍ୱିତୀୟ ଲହରୀ ତ ଆଜ୍ଞା ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏଠାର ଅଞ୍ଚଳର ଲୋକମାନେ ସମସ୍ତେ ପ୍ରାୟ ପାଳନ କରନ୍ତି। କିନ୍ତୁ ଏଇ ଯେଉଁ ପରିବେଶ, ସ୍ୱଚ୍ଛତା ପରିବେଶ, କିନ୍ତୁ ଆମେ ପୁରୀ ସହରକୁ ଯଦି ଦେଖିବା ତାହେଲେ ପୁରୀ ସହର ଭିତରେ ଏଇଟା ବି ଅଛି। କିନ୍ତୁ ଯଦି ସ୍ୱଚ୍ଛତାକୁ ଦେଖାଯିବ ତାହେଲେ ଏଇ ଜାଗାରେ ପର୍ଟିକୁଲାର ଯଦି ଆମେ ଅନ୍ୟାନ୍ୟ ଏରିଆରେ ସ୍ୱଚ୍ଛତାକୁ ଆମେ ସରକାରଙ୍କ ଦ୍ୱାରା ଯାହା ପୁରୀ ପ୍ରଶାସନ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାହେଉଛି ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରାହେଉଛି, କିନ୍ତୁ ଯଦି ଆମେ ଗୁରୁତ୍ୱ ନ ଦେବା ଏଇ ଛୋଟ ଛୋଟ କାର୍ଯ୍ୟରେ, ଯଥା ଏଇ ଯେଉଁ ରାସ୍ତାଟା ଏଇନା ବର୍ତ୍ତମାନ ଯେଉଁ ପ୍ରକାର ବର୍ତ୍ତମାନ ଅବସ୍ଥାରେ ଅଛି, ଲୋକମାନେ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି, ସେପଟେ ବାଲା ପାଣି ଆସିଲେ ଏପଟେ ବନ୍ଦ କରିଦେଉଛନ୍ତି। ଏସବୁ ପ୍ରକାର ତାଙ୍କ ତାଙ୍କ ନିଜ ନିଜ ଭିତରେ ବର୍ତ୍ତମାନ କଳହ ବର୍ତ୍ତମାନ ସୃଷ୍ଟି ହେଉଛି, ଯେଉଁଟାକି ଏଇଟାକୁ ପୁରୀ ପ୍ରଶାସନ, କଲେକ୍ଟର ସାର୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ ମୋର ଅନୁରୋଧ, ଏଟାକୁ ଡିପାର୍ଟମେଣ୍ଟାଲି କରିକିରି ଏ କାମଟାକୁ କେମିତି ଅତି ଶୀଘ୍ର ଏ କାମଟାକୁ ସରାଯାଉ।
ଆଜ୍ଞା, ମୋ ନାଁ ବିଷ୍ଣୁ ସାହୁ। ମୁଁ ଆପଣଙ୍କୁ ଅନୁରୋଧରେ କହୁଛି ଯେ ଆପଣ ଆଜ୍ଞା ଏଇ ଯେଉଁ ଲୋକ ପାଖ ଯିବା ଆସିବା କରୁଛନ୍ତି, ବହୁ ଲୋକ ଏ ରାସ୍ତା ପାଣି ଭୟରେ ସେ କହୁଛନ୍ତି ନଳା ପାଣିଆର ଭାରି ଭର୍ତ୍ତି ହେଇଯାଉଛି। ଆପଣଙ୍କ ହେଉଛି ଡ୍ରେନ୍ ଫେନ୍ କିଛି ହେଉଛି ତିଆରି ହେଇପାରୁନି, ନଳା ବି ପଙ୍କ କଢ଼ା ହେଉଛି। ଆମେ କାଲି ହେଉଛି ଲୋକ ଲାଗି ପଡ଼ିକି ସେ ସବୁ ପଙ୍କ କାଢ଼ିଛୁ। ଯେତେ ପଙ୍କ ଅଛି ଆପଣ ଦେଖନ୍ତୁ, ପଙ୍କ କାଢ଼ିକିରି ଗଦେଇଛୁ ଏବଂ ଦରକାର ପଡ଼ିଲେ ପଙ୍କ ବୋହିକି ନେଇ ବାରିଆଡ଼େ ବି ପକେଇବୁ। ଆଜି ବି କେତେ ପକେଇ ଦେଇଛୁ। ଆପଣଙ୍କ ଅନୁରୋଧରେ କହୁଛି ଯେ ସରକାରକୁ ଆପଣଙ୍କୁ ହେଉଛି ଆଜ୍ଞା ଟିକେ ସାହାଯ୍ୟ ଦିଅନ୍ତୁ। କ'ଣ ଏଇ ରୋଡ଼ଟା ଟିକେ ଆଜ୍ଞା ନଳାଟା ଟିକେ କ୍ଲିୟର କରିଦେଲେ ଲୋକ ଆଜ୍ଞା ଯିବା ଆସିବା କରିବେ।
ଗୁରୁଚରଣ ରାୟ। ହଁ, ମାସେ 2 ମାସ ଖଣ୍ଡେ ହେବ ପାଣି ଜମିଲାଣି ଏଠି।
କିନ୍ତୁ କମ୍ପ୍ଲେନ୍ କ'ଣ କରିଛନ୍ତି?
ଚାରିଜଣ ଯାଇକି ସମସ୍ତେ କହିଥିଲେ, ସାର୍ ଆସିଥିଲେ ଦେଖିବାକୁ, କଲେକ୍ଟର ଆସିଥିଲେ ଦେଖିବାକୁ, ଜିଲ୍ଲାପାଳ ଦେଖିକି ଯାଇଥିଲେ, କହିଲେ ହଁ, ମଶା ପ୍ରବଳ ମଶା ହେଉଛନ୍ତି, ପ୍ରବଳ ମଶା।
ଅସୁବିଧା।
ଏଇ ପାଣିରେ ପୁରା ମଶା ପ୍ରବଳ ବସୁଛନ୍ତି। ତେଲ ଫେଲ କ'ଣ ପକାଉଥିଲେ ଦିନେ ଦିନେ, ଆଉ ପକେଇନାହାନ୍ତି। ଧୂଆଁ ଦିଆହେଇଥିଲା, ଗୋଟେ ଦିନ ଦିଆହେଇଥିଲା, ଆଉ ଧୂଆଁ ବି ଏପଟକୁ ଆସିନି। ଏମିତି ଚାଲିଛି, ଅସୁବିଧା ହେଉଛି।